ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ମୁଁ ପୁଣି ଫୁଲନଖରା ପଳେଇ ଆସିଛି। ଖାଲି ଅପ୍ ଡାଉନ୍ କରି କରି ମୁଁ ହାଲିଆ ହେଇଗଲିଣି। ଆପଣ ତ ଜାଣିଥିବେ ବାବାଙ୍କ ଦେହ ଭଲ ନାହିଁ, ସେଥିପାଇଁ ମନଟା ଜମା ଭଲ ନଥିଲା। କିନ୍ତୁ ଆମର ଛାଡ଼ଖାଇ ପରେ ଏଠି ଗୋଟେ ଗେଟ୍ ଟୁଗେଦର୍ ଅର୍ଗାନାଇଜ୍ ହେଇଛି। ମାନେ ମୋ ସାନ ପିଇସି ଶାଶୁ ଯିଏ କଟକରେ ରହନ୍ତି, ତାଙ୍କ ଝିଅର ବାହାଘର ପାଇଁ ଆମେ ତାଙ୍କୁ କନିଆ ଖିଆ ଡାକିଛୁ। ତ ସେଇଥିପାଇଁ ଟିକେ ଗୋଟେ ଗେଟ୍ ଟୁଗେଦର୍ ହେଉଛି। ମୁଁ ଯାଉଛି ସେଇଠି ଟିକେ ସାହାଯ୍ୟ କରିବି ଆଉ ସାରିକି ପୁଣି ବ୍ୟାକ୍ ଟୁ ରସୁଲଗଡ଼। ଚାଲନ୍ତୁ ଦେଖିବା ଆଜି ଆମର କ'ଣ ମେନ୍ୟୁରେ ସବୁ ଅଛି। କ୍ୟାମେରା ଧରିଲା ମାନେ ହାଇ ଗାଇସ୍ କହିବା ପାଇଁ ଲୋକ ରେଡ଼ି। ଚାଲନ୍ତୁ ଯିବାକୁ, ମୋର ଡେରି ହେଇଗଲାଣି ଘର କାମ ସାରିକି ଯିବା ପାଇଁ। ଘରଟା ଛାଡ଼ିକି ଏପଟ ସେପଟ ହେଉଛି ଯେହେତୁ ଘରର କାମ ପ୍ରବଳ। ଇଏ ହେଉଛି ଆମ ସାନ ଦାଦାଙ୍କ ଘରେ ହେଉଛି ଭୋଜିଟା। ଏଥରକ ସବୁବେଳେ ସାନ ଦାଦାଙ୍କ ଘରେ ହେବ। ସାନ ଦାଦାଙ୍କ ଘର ଦେଖନ୍ତୁ। କିଏ ସବୁ ଆସିଗଲେଣି, ମୁଁ ଲେଟ୍ ହେଇଗଲିଣି, ସୋଦା ପଡ଼ିବ।
ଆଉ ସେ ଖାଇବାରେ ରୋଷେଇ କରେ, ସକାଳୁ ଆସିକି 15 ପ୍ରକାର ରୋଷେଇ କରିବେ।
ଖୁଡ଼ିଙ୍କର, ମଝିଆ ଖୁଡ଼ିଙ୍କର ଆରମ୍ଭ ହେଇଗଲାଣି ମସଲା ରେଡି। ଦାଦା ଆମର ଜଳଖିଆ ଏତେ ଲେଟ୍ରେ ଖାଉଛନ୍ତି, ଦେହ ପାଇଁ ଭଲ ନୁହେଁ, ଭୁଲ କାମ କରୁଛନ୍ତି। ଆଉ ସାନ ଖୁଡ଼ି ମଟନ ପୁରା ଧୋଇକି ଚିକ୍ ଚିକ୍, ଆଉ ମଟନ ହୁଅ ଚିକ୍ ଚିକ୍ କରିଦେଲା, ସର୍ଫ ପକେଇ ଧୋଇ ଦେଇଛ ବୋଧେ। ପୁରା ଧଳା, ଟିକେ ରେଡ୍ ରେଡ୍ ରହିଲେ ଟେଷ୍ଟ ଲାଗେ। ହଉ ଚାଲନ୍ତୁ, ମୁଁ ଏଇ ବଡ଼ ପନିକିରେ ଆଜି ପିଆଜ କାଟିବି। ଏ ଯୋଉ ଡୁପ୍ଲିକେଟ୍ ନଖଟାରେ ଦେଖିବା କେମିତିଆ ପିଆଜ କଟାଟା ହଉଛି। କାଢିକି ଥୋଇଦବା। ଏଇ ଯୋଉ ନଖରେ ଆଜି କେମିତି କୁକୁର ପିଆଜ କଟା ହବ ଦେଖନ୍ତୁ। ହଉ।
ମୋର ପ୍ରଥମ ଆଇଟମ ଭାତ ସରିଗଲା। ଦେଖି ବାବାରେ, କେତେ କେଜି ଚାଉଳ? 3 କେଜି,
ନାଇଁ,
2.5 କେଜି।
ଆଉ ଅଛି, ପଛରେ କରିବ।
ଆଉ ଏପଟେ, ହଁ, ଭଲ। ଏପଟେ ଆମର ମଟନ ସିଝା ଚାଲିଛି। ଗ୍ୟାସ୍ ତ ସରିଗଲା। ଆଉ ଆରପଟେ କଣ ଗ୍ୟାସ୍ ଗୋଟେ ଜଳୁଛି, ବସେଇବ?
ଗ୍ୟାସ୍ ସରିନି ନୁହଁ, ଗ୍ୟାସଟା ଅଛି ଯେ, ଆଉ ଏକ୍ସଟ୍ରା ନାହିଁ।
ଓ, ଏକ୍ସଟ୍ରା ବାହାର ଚୁଲା ପାଇଁ। ଏଠି କଣ ବସେଇବ? ଜଳୁଛି।
ଗୋଟେ ମିଛେଇ ଆସିକି ଘରେ ପହଞ୍ଚିଛି ଏଇଠି। ଏଇରେ ହାଇ ଗାଇସ୍, ଏ ଭାଇ, ଏଇ ଗୋଟେ ମିଛେଇ ଲୁଚିକି ବସିଗଲା ସେଇଠି, କହୁଛି ମୁଁ ଆଗରୁ ଆସିକି କାଳେ ରୋଷେଇ କରୁଛି।
ପିଆଜ କାଟିଛ, ରୁହ ମୁଁ ଯାଏ। ଗୋଟେ ଫଟୋ ଉଠେଇଲେ ଆଉ।
ସବୁ ପ୍ରମାଣ ଅଛି। ଇଏ ଆସିଲେ ମା ଝିଅ ଲେଟ୍ରେ, ମୁଁ ଆସିକି ଏତେ ପିଆଜ କାଟି ସାରିଲିଣି। ଏଇରେ ବାବା, 2 କେଜି 4 କେଜି ପିଆଜ। ଫାଇନାଲି ବଡ ଖୁଡି ଆମର ପଖାଳ ଶୁଖୁଆ ଖାଇକି ଆସିଲେ ମଟନ ଭୋଜିରେ ପାର୍ଟିସିପେଟ କରିବେ। ଆଉ ଏଇ ମିଛେଇ ଆସିଲା ଏତେବେଳେ, ମେନ୍ କୁକ୍ ଆମର। ଏ ସିଏ ବି ଖାଇଛି ପଖାଳ ଶୁଖୁଆ। ଶାଶୁ ବୋହୂ ଦି ଜଣ ଆଗ ପଖାଳ ଶୁଖୁଆ ବାଡେଇ ଦେଇକି ଆସିଲେ। ଆମର ଏଇଠି ମଟନ ରେସିପି ଆଜି ଦେଖିବେ, ଜେନା ଫ୍ୟାମିଲିଙ୍କର ମଟନ ରୋଷେଇ।
ସିଏ ଅଳ୍ପ ଖାଇଛି।
ଅଳ୍ପ ହଉ ଯା ଆଉ ଶୁଖୁଆ ମାଡ଼ ହେଇଛି। ଆଉ ଫୁଲଟା ପଡ଼ିଲା, ମୁଁ ହଉଛି ଖାଲି ବସିକି ଘାଣ୍ଟିବି। ମେନ୍ ରୋଷେଇଆ ଜିନିଷ ଦେବେ, ମେନ୍ ରୋଷେଇଆ ଜିନିଷ ଦେବେ, ମୁଁ ଖାଲି ଘାଣ୍ଟିବି। ଭିଡ଼ିଓ କଲେ ଗପ ଚାଲିଛି ସେପଟେ।
ସେ ବାହାରେ ଅଛି,
କେତେ? 3 କେଜି ନା? 3 କେଜି ପିଆଜ।
ଆମ ରୋଷେଇ କିଏ ଶୁଣିବ?
ବାହାରେ
ଯୋଗାଡ଼ ଯନ୍ତ୍ର ହେଇଥିଲା ଏଇଠି, କିନ୍ତୁ ଏତେ ଜୋରେ ପବନ ହେଲା ଯେ ଭିତରକୁ ଆସିକି କବାଟଟା ବନ୍ଦ କରିବାକୁ ପଡ଼ିଲା।
ନହେଲେ ରୋଷେଇ ହେଇପାରିନଥାନ୍ତା। ରୋଷେଇ, ମଟନ ରୋଷେଇ ଷ୍ଟାର୍ଟ ହେଲା କେତେଟା? ଘଣ୍ଟାଟା ଭୁଲ ଅଛି ଏଠି। 12ଟା ନା? ଠିକ ଅଛି, ଘଣ୍ଟାଟା 12ଟା। 12ଟାରେ ପୁରା ଷ୍ଟାର୍ଟ ହେଲା ଆମର ମସଲା କଷା, ପିଆଜ ଜରା। ହଁ, 10 ମିନିଟ୍ ଆଗରୁ। ମାମା, 10 ମିନିଟ୍ ଆଗରୁ ଆସୁନାହାନ୍ତି? ଆରେ 10 ମିନିଟ୍ ଆଗରୁ ଆସିଲେ ରୋଷେଇଆ ତ ତମେ, ମୁଁ ତ ଘଣ୍ଟା ଆଗରୁ ଆସିଲେ କିଛି ଲାଭ ଅଛି? ଆମର ଫଟାଫଟ ହେଇଗଲାଣି। ତା ଆଗରୁ ଯୋଉ ଆରେଞ୍ଜମେଣ୍ଟଟା ସେଇଟା।
ଏଠି କେମିତି ଲାଇଟ୍, ମାନେ ଫ୍ୟାନ୍ ସବୁ ଯୋଗାଡ଼ ଯନ୍ତ୍ର, ଚିମିନି ଫିମିନି ସବୁ ହଉଛି ନା ନାଇଁ? ପ୍ରାକୃତିକ ଚିମିନି ଆମର ଏଇବାଟେ ପଳଉଛି। ମୁଁ ବାବାଙ୍କୁ ଯାହା ଚିମିନିଟା ମଗେଇଦେବୁ।
ପୁରା ବଡ଼ ରୋଷେଇଆ ଗୋଟେ ବସି ପଇଲି। ମୁଁ ଆଗରୁ ରୋଷେଇ କରୁଥିଲି, ଏବେ ମୋ ଯା ଆସିବା ପରେ ସିଏ ପୁରା ବଡ଼ କୁକ୍।
ମୁଗ ମଙ୍ଗଳା ଯୋଉ ଲୁଣ କଡ଼ି ଦୋକାନ, ସେଇଠୁ ନେଇକି
ମୁଁ ଏବେ କ୍ୟାମେରାମ୍ୟାନ୍ ପୋଷ୍ଟରେ ରହିଯାଇଛି। ଏବେ ରୋଷେଇଆ ହେଉଛି ଆମର ମାନୁ।
ଆମର ସେ ଗୋଟେ 20 ବର୍ଷ ହେଲାଣି।
ହଁ, ଆହୁରି ସବୁ ଆସିବେ, ସବୁ ଅଫିସ ଯାଇଛନ୍ତି। ଆମର ମୋର ଗୋଟେ ନଣନ୍ଦ ଯାଇଛି ଅଫିସ, ଦିଅର ସବୁ ଆଉ ଟିକେ ପରେ ସବୁ ଆସିବେ, ଗହଳି ହବ। ଏବେ ଆମର ଅଦା ରସୁଣ ପେଷ୍ଟ ପଡ଼ିଲା। ମୁଁ ହଉଛି ଆସିଷ୍ଟାଣ୍ଟ, ମଟନ କରୁ। ଏ କାଇଁ ବୁଲେଇ ଦିଅନ୍ତୁ, ବୁଲେଇ ଦିଅନ୍ତୁ, ଦିଶିବ, ଧରନ୍ତୁ। ଭିଡ଼ିଓରେ ଦିଶିବା ଦରକାର। ଆମର ସୋନି ମାମାର ଭିଡ଼ିଓ କଲ୍ ଆସିଗଲାଣି। ତାର ପୋଢୁଆ ଅଷ୍ଟମୀ, ପ୍ରଥମ ପୋଢୁଆ ଅଷ୍ଟମୀ।
ଦେଖାଯାଏନି ମଟନ।
ହଁ, ହ୍ୟାଲୋ, ସୋନି ମାମାର ପୋଢୁଆ ଅଷ୍ଟମୀ ଡ୍ରେସ୍ ଶାଢ଼ୀ ଦେଖି, ଫୁଲ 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 ଶାଢ଼ୀ ଦେଖେଇଲ, କେମିତି ଦିଶୁଛ? ଆଜି ଆମ ଝିଅର ପ୍ରଥମ ପୋଢୁଆ ଅଷ୍ଟମୀ ଆଉ ବଢିଆ ଦିଶୁଛି ଶାଢ଼ୀ କଲରଟା। ଆରେ ବା, ବଢିଆ ଦିଶୁଛି। ଆଜି ଖାଇବା କଣ? ଆମର ମଟନ ଦେଖ।
ଆମର ଯେ କଷା ହଉଛି।
ହଉ, ମଟନ ପଡୁ, ଦେଖାହବ, ସେଇଥିରୁ ଟିକେ ବାସ୍ନା ଶୁଙ୍ଘିବ ଆଉ। ମସଲା ଗୁଣ୍ଡ ରେଡି। ଲଙ୍କା ଗୁଣ୍ଡ ଦି ପ୍ରକାର, ଗୋଟେ ରାଗ, ଗୋଟେ
ହଁ, କାଶ୍ମୀର ଚିଲି।
କସ୍ତୁରୀ କାଶ୍ମୀର ଚିଲି, ଧନିଆ, ଜିରା, ଗରମ ମସଲା ଲାଗି ଗରମ ଦିଏ ପକା ତମେ ପକାଉନ।
ଆମ ସାନ ଦାଦା ଖାଲି ଏପଟ ସେପଟ ହଉଛନ୍ତି, ମଟନ କେତେବେଳେ ହବ ବାସ୍ନା ଶୁଙ୍ଘିବ।
ଆମର କେତେ ସେଇଆ ନୁହେଁ, କେତେ ଯାଇକି କେତେ ଇଏ କରିବ।
ଆଗରୁ ମଟନ ବହୁତ କ୍ରେଜ୍ ଥିଲା ନା, ସମସ୍ତେ ଖାଇବାକୁ ପୁରା ବାଉଳା। ଏବେ ତ ଦେହ ଖରାପ ଯୋଗୁଁ ମଟନ ଆଉ ଏତେ ଖାଇବାକୁ କେହି ରାଜି ନାହାନ୍ତି।
ମେଥି ପତ୍ର।
ମେଥି ପତ୍ର।
ତାର ପୁରା ଅଲଗା ବାସ୍ନା ହବ। ଟେଷ୍ଟ ଅନୁଯାୟୀ ଲୁଣ ନା ସ୍ୱାଦ ଅନୁସାରେ ଲୁଣ।
ଆମେ ପୁରା ମାନେ କୁକିଂ ଭିଡ଼ିଓ ମାନେ ଚ୍ୟାନେଲ ଷ୍ଟାର୍ଟ କରିବି ବୋଲି ଚାଲିଛି ଟ୍ରେନିଂ।
ଆମର କଥା। ଯିଏ ଦେଖୁଛି ଫ୍ୟାମିଲି ସହିତ ଖାଉଛୁ, ପୁଳା ଲେଖା କରୁଛୁ, ପୁଳା ଲେଖା। ଆମର
ଆମର ଘାଣ୍ଟ ପରେ ଏଇଟା ହେଲା ସେକେଣ୍ଡ ନା ଭୋଜି ଗେଟ୍ ଟୁଗେଦର। ଗହଳିଟା ଆସିନାହାନ୍ତି।
ଆଉ ଯୋଉ ଆସିବା ଲୋକ, ଯୋଉ ସ୍ପେଶାଲ ଲୋକ ଏପର୍ଯ୍ୟନ୍ତ ଆସିନାହାନ୍ତି।
ହଁ।
5 କେଜି ନା?
କେତେ କେଜି ମଟନ? 5 କେଜି?
6 KG, 6 KG. 5 decide ହେଇଥିଲା, 1 କେଜି ବଢା ହେଇଯାଇଛି, କାଳେ କିଏ ଅଧିକା ଖାଇଦବ, ବଢଉଛି ନା।
କାଳେ କିଏ ଅଧିକା ଖାଇଦବ।
5 ନା କଣ କେଜାଣି, ମୁଁ ଆଉ
ଆଗରୁ ସବୁ ଖାଇବା ପାଇଁ ବ୍ୟାକୁଳ ହଉଥିଲେ, ଏବେ ଆଉ କେହି ଏତେ, ଅଧା ଲୋକ ଆମେ ତ ଭେଜିଟେରିଆନ ହେଇଯାଇଛୁ, ତେଣୁକରି ଆମ ପାଇଁ ଅଲଗା ଅର୍ଡର ହବ।
ବନେଇବାରେ ଆଉ ଟାଇମ୍ ୱେଷ୍ଟ କରିବୁନି, ମଜା କରିବୁ ମଜା। ଏଇଠି ଦେ।
ଲାଷ୍ଟ ଟିକେ ଗରମ ପାଣି ଦିଆହବ।
ଏଇପଟୁ ଲାଇଟଟା ଟିକେ ଭଲ ଆସୁଛି। ବାସ୍ନା ପୁରା ଫଟେଇଲାଣି।
ଆଳୁ ପୁରା ଛଣା ହେଇକି ପଡ଼ିଲା, 2 କେଜି ଆଳୁ।
ଅଣ୍ଡା ଭଜା ହେଲା ଭଳିଆ ଲାଗୁଛି ମାନି।
ଟିକେ କଡା ଭଜା ହେଇଯାଇଛି।
ହଁ, ସବୁ ଆଇଁଷ ଛାଡ଼ିଦିଅ, ଆମେ ସାଧା ଭୋଜି କରିବା।
ମୁଁ ଆଉ ଆଣିଆନି, ଆଉ ମୁଁ ଆଇଁଷ ମେନ୍ ପଇସା ଖର୍ଚ୍ଚ।
ପାଣିଟା ଶୁଖିଲା ପରେ ତାପରେ ଗରମ ପାଣି ଦିଆଯିବ। କ'ଣ ବାସ୍ନା ଆପଣମାନଙ୍କୁ ଲାଗିଲାଣି ନା ନାଇଁ? ବାସ୍ନା ହଉଛି ନା ନାଇଁ? ବାহ, କୋଉଠି ବାସ୍ନା ହଉଛି ଟି? କାଇଁ ମତେ ପାଖ ଲୋକକୁ ଜମା ବାସ୍ନା ଲାଗୁନି। ପଡ଼ିଶା ଘରକୁ ପଚାରିବାକୁ ପଡ଼ିବ। ଆମର ରୋଷେଇ ପୁରା ସମ୍ପୂର୍ଣ୍ଣ ହେଇଗଲା। ରୋଷେଇ ଘର ଖାଲି ହେଇଯାଇଛି, ବାକି ସବୁ କ'ଣ କରୁଛନ୍ତି?
ଖତେଇ ହେଇଗଲୁ।
ଆମର ଆନି ମ୍ୟାଡାମ ଆସିଗଲେଣି। ଆମର କନିଆ ଖିଆ ଷ୍ଟାର୍ଟ ହେଇଗଲା। ଆମ କନିଆ ହଉଛି ଏଇ ଝିଅଟି।
ମତେ କହିବାକୁ ପଡ଼ିଲା କାଳେ।
ସବୁ ଠାଏ ଠାଏ ହେଇକି ବସିଛନ୍ତି, ଆଉ ଗୋଟେ ଜାଗାରେ ବସିଥିଲେ ବେଶୀ ଭଲ ଦିଶିଥାନ୍ତେ। କେମିତି ହେଇଛି ସବୁ ଖାଇବା? ରିକି ଯାଇନି? First class.
ତା ପାଟିକି ବି ଯାଇନି, ସେ ଫାଷ୍ଟ କ୍ଲାସ୍।
ଓମ୍ ବାବୁ କାହିଁ ଆଜି ପୁରା ଡିପ୍ରେସ୍ ଲାଗୁଛନ୍ତି, ଥକା ହାରା। ଆରମ୍ଭ ହଉ।
ସମସ୍ତଙ୍କର।
ଶେଷ ପର୍ଯ୍ୟାୟ ଆରମ୍ଭ ହଉ। ଆମ ମାନେ ଝିଅର ଅଳତା ପିନ୍ଧା ହବ। ହଉ, ଟିକେ ଗପ କମ ହଉ, ଫୋକସ ହଉ ତା ଗୋଡ ଉପରେ। ସୁନ୍ଦରିଆ ଗୋଡକୁ ଭଲ ସୁନ୍ଦରରେ ଲଗା।
ଏ ଯୋଉ କଣ ଗାଡ଼ି ଥୋଇଥିବେ, ଗାଡ଼ି ନିଅନ୍ତୁ କରନ୍ତୁ।
ସବୁବେଳେ ବାଁ ଗୋଡ଼ରେ ଲଗେଇବ ଆଗ, ଚୁଡ଼ି ଲଗେଇବ ବାଁ ହାତରେ ଆଗ, ଅଳତା ଲଗେଇବ ବାଁ ହାତରେ ଆଗ। ଆମେ ଶିଖେଇବା କଥା ଶିଖେଇବା, ତମେ ସବୁ କଲେ କର, ନହେଲେ ନାହିଁ।
ଆମେ କରୁଛୁ ବା, ଖାଲି ତା ସାଙ୍ଗେ ଯୋଡୁଛୁ। କଲେ କର ନ କର, ଆମେ କରିବୁ। ବାଁ ହାତରେ ସବୁ ବାଁ ପଟେ ଲଗେଇବା।
ଯୋଉ କହନ୍ତି ନିର୍ଲଜ ବୋହୂ, ଆମେ ହଉଛୁ ସେଇ ନିର୍ଲଜ ବୋହୂ, ନିର୍ଲଜ।
ଆମେ କରୁଛୁ, ଆମେ କରୁଛୁ।
ରିକି ମାନିକି ଚୁଡ଼ି ପିନ୍ଧୁ।
ସୁନା ଝିଅ ଗୋଟେ ସବୁ ବାହାରିଲାଣି, ସବୁ ହେଇଛି।
ରିକି ପଟେ ପଟେ ଚୁଡ଼ି ପିନ୍ଧିବ।
ହଁ, ଲଗାଅ।
ସଂସ୍କାରୀ।
ଆମର ନୂଆ ବୋହୂ କେମିତି ମୁଣ୍ଡରେ ଓଢ଼ଣା
ପୁରା ଜଣା ପଡିଯିବ ଡହରି। ଇଏ ଡିହାଳିଆ ବୋହୂ ଗୁଡାକ ମାନନ୍ତି କଥା।
ଡିଆଳିଆ ବୋହୂ।
ଡିଆଳିଆ ନା
ଗୋଟେ ନୂଆ ଆମର ନାଁରେ ଲାଗିଲା ଡିହାଳିଆ ବୋହୂ।
କମେଣ୍ଟ ଆସିବ ମାମା, ହେଲା ସେଇ ହିସାବରେ କୁହ।
କାଇଁ କେହି କମେଣ୍ଟ।
ଭଲ ଫୁଲ କର।
ଫୁଲ ଗୋଟେ ଠୋପା ଲଗେଇ ଦିଅ।
କାହିଁକି ବା ଫୁଲ କର?
ଖୁଡି ଫୁଲ କରିବେ, ଆମକୁ ଆସିବନି।
ବୁଲେଇ ଦେଲା ଗୋଡ଼ ଏଇଠି ଦେଖିବା।
ତୁ ଫୋନ ଦେ। ହଁ, ସେ ଫୋନ ଅଛି ବା।
ସେଠି ଟିଙ୍କୁ ଅଛି ନା ପଳେଇଛି?
ଅଳତା ବାଁ ପାଦରେ ଷ୍ଟାର୍ଟ ହେଇକି ଡାହାଣ ପାଦରେ ଶେଷ ହେଲା। ମାନେ ହାତଟା କାଢ଼ିଲ, କେମିତି ଠୋପାଟା ଦେଖିଆ। ବାଃ, ପୁରା ଲକ୍ଷ୍ମୀମନ୍ତିଆ ପାଦଟା।
ଅଳତା ଛାଡ଼ିବନି କିଛି ରିକି ଗୋଡ଼ ବାହା। ନାଇଁ, ସପ୍ତମ ଯାଏ ଛାଡ଼ିବନି।
ଚାଲିଲା ଏଇଥର। ସବୁଥିରେ ଏବେ ଅଳତା
ସବୁଥିରେ ଚାଲିବ ଯେ ବର୍ଷେ ଯାକେ।
ନେଲ ପଲିସ ଲଗେଇବୁନି? ନେଲ ପଲିସ।
ଭିଡ ଟଣା ଚାଲିଛି। ଯିଏ କନିଆ ଖିଆ ସାଙ୍ଗେ ଆସିବ, ସିଏ ତାକୁ ବି ଅଳତା ଲଗା ହବ।
କବାଡି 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 କବାଡି।
ଏ ଭାଇ, ଲଗା।
ଆରେ ବର୍ଧରା ହେଲେ ପୁଣି ଲଗାନ୍ତି ନା ନାଇଁ? ଏ ଭାଇ, ମାନିବାକୁ ପଡିବ, ଲଗେଇ ଦେଲେ ଆଉ ଫାଇନାଲି ଲଗେଇ ଦେଲେ। ହଉ ଚାଲ, ବାଏ ବାଏ କରିବା ପାଇଁ। ଖାଇବା ହଜମ ହେଇଗଲା କୁସ୍ତି କସରତ କରିକି। ଏ କଣ ହଉଛି? ଏ ଭାଇ, ଏ ଗାଡି ଫାଟିଯିବ, ଚକ ଫାଟିଲା। ଭାଇ, ଆମ ଘର ପିଲା ଆଉ କିଛି ରଖୁନାହାନ୍ତି, ସ୍କୁଟି ଉପରେ ଅତ୍ୟାଚାର।
ଆଉ ଥରେ ପଡିଗଲେ ଏ ଗାଡି ଆଉ ରହିବନି।
ହଉ, ଆମର ବା ସରିଗଲା ଆମର କନିଆ ଖିଆ। ଆମ କନିଆ ବି ରେଡି ହେଇଗଲାଣି। କନିଆ କାଇଁ? ମୁହଁ ଫୁହଁ ଘୋଡେଇକି ରେଡି ହେଇଗଲାଣି। ଏବେ ଆମେ ତାକୁ ବିଦାୟ ଦବା। ଆମ ଝିଅଟା ଆସିବାର ତାକୁ ରେକର୍ଡିଂ କରିପାରିଲୁନୁ ପା।
କଣ ନାଇଁ, କିଏ ନବ? ନିଦ ମାଇଲା।
ବାହାଘର ଦେଖା ହବା ତାର, ହଳଦୀ ମେହେନ୍ଦି, ଲଟ୍ସ ଅଫ ଫନ୍।
ଏନଗେଜମେଣ୍ଟ କୁ ଆଗ ଦେଖା ହବ।
ଏନଗେଜମେଣ୍ଟ, ତାପରେ ହଳଦୀ ମେହେନ୍ଦି, lots of fun. Stay tuned, bye bye.